ଜୟ ଜଗନ୍ନାଥ। Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆଜି ହେଉଛି ନୂଆ ବର୍ଷ। ଏଇ ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆସନ୍ତୁ, ଆଜି ଆମେ ଯିବା ପେଣ୍ଠ ବେଳାଭୂମି ବୁଲିବା ପାଇଁ। ତ ସେଠି ବହୁତ ପ୍ରକାରର ଦୋକାନ ବଜାର ପଡ଼ିଛି। ଆଉ ତ ଖାସ କରି ପେଣ୍ଠ ଆପଣମାନେ ତ ଆଗରୁ ମାନେ ଆସିଥିବେ। ତ ସେ ସମୟର ନଜାରା କିଛି ଆଉ ଏଇ ସମୟର ନଜାରା କିଛି ଭିତରେ ଫରକ ଅଛି। ତ ଆସନ୍ତୁ ଦେଖିବା ପେଣ୍ଠ ବେଳାଭୂମି କେମିତି ଅଛି, ଆଉ ବର୍ତ୍ତମାନ କେତେ ଲୋକ ଅଛନ୍ତି, କ'ଣ କ'ଣ ଦୋକାନ ଆସିଛି, ଆଉ କେତେ କ'ଣ ମଜାମସ୍ତି କରିବା, ସବୁ ପ୍ରକାରର ଜିନିଷ ଆମେ ଦେଖିବାକୁ ପାଇବା। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ସେୟାର କରିବାକୁ ଜମା ଭୁଲିବେନି। ତ ଆସନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି ଆଉ ଦେଖିବା ପେଣ୍ଠ ବେଳାଭୂମିରେ ଆଜି କେତେ ମଜାମସ୍ତି ହେଉଛି। Let's go. ପ୍ରଥମେ ତ ଯେତେବେଳେ ଆମେ ଯାଇକି ପେଣ୍ଠରେ ପହଞ୍ଚିଥିଲୁ, ଖାସ କରିକି ଆଜି ଯେଉଁ ନୂଆ ବର୍ଷ ଅଛି, ସେଥିପାଇଁ ସମସ୍ତେ ଆଜି ମଜାମସ୍ତି କରୁଛନ୍ତି, ପୁରା ଫିଷ୍ଟ ଫିଷ୍ଟ କରୁଛନ୍ତି, ପୁରା ଜାମ୍ ଅଛି। ତ ଏଇପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଯେଉଁଟାକି ପେଣ୍ଠରୁ ଯିବା ପାଇଁ ଦରକାର ପଡ଼ିବ ପଥର ସ୍ପର ଅଛି। ସେ ପଥର ସ୍ପର ପାଖକୁ ଯିବା ପାଇଁ ଏଇଠି ବାଟଟା। ତ ଏଇପଟେ ଯଦି ଆମେ ଯାଉଛେ, ତ ଫିଷ୍ଟ କରୁଛନ୍ତି ଏତେ ଲୋକ ଉପରେ ଯେ କି ବାଟ ନାହିଁ ସେ ଜାଗା ଉପରେ। ତ ଆସନ୍ତୁ ଦେଖିବା ଆଗକୁ କେମିତି କେତେ ଭିଡ଼ ଅଛି ଆଗରେ। ଆସିଲା ବେଳେ ତ ଆପଣ ଦେଖିପାରୁଥିବେ କେତେ ଭିଡ଼ ଥିଲା ରୋଡ଼। ତ ପ୍ରଥମେ ଯେତେବେଳେ ଆମେ ଏଣ୍ଟ୍ରି ପଏଣ୍ଟରେ ଭିଡ଼ ଦେଖିଲେ, ତ ଆମେ ଭାବିଲେ କି ଭିତରେ ବହୁତ ଜାମ୍ ଥିବ। ଆଉ ସତକୁ ସତ ଭିତରେ ବହୁତ ଜାମ୍ ଅଛି। ତ ଆଗରେ ଦେଖନ୍ତୁ କେତେ ଲୋକ ଅଛନ୍ତି, ଆଉ ସମସ୍ତଙ୍କ ମୁହଁରେ ତ ବର୍ତ୍ତମାନ ସେଲ୍ଫି। ସେଲ୍ଫିଟା ବର୍ତ୍ତମାନ ନିହାତି ଆବଶ୍ୟକ। ତ ଆପଣ ଯୁଆଡ଼େ ଯାଆନ୍ତୁ, ଯାହା ବି କରନ୍ତୁ, ବର୍ତ୍ତମାନ ସେଲ୍ଫି ନ ନେଲେ କିଛି ହେଇପାରୁନି। ସବୁ ପଥର ସ୍ପରରେ ଗୋଟେ ଜଣେ ଜଣେ ବସିଛନ୍ତି, ତାଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ଚାଲୁଅଛି। ତ ଆମେ ବି ଚାଲୁଛୁ ଆଗକୁ, ଦେଖିବା କେମିତି ସମସ୍ତେ ଫଟୋ ଉଠୁଛନ୍ତି, ଆମେ କାହିଁ ନ ଉଠେଇବୁ? ତ ବହୁତ ପ୍ରକାର ଜିନିଷ ଅଛି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି। ଭିଡ଼ ଭିତରେ ବୁଲୁ ବୁଲୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ବହୁତ ନିଆରା ଲାଗିଲା। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗୋଟେ କୁମ୍ଭୀର, ଯେଉଁଟାକି ଆମେ ଭିଡ଼ ଭିତରେ ବୁଲୁଥିଲୁ ତ ବୁଲୁଥିଲୁ, ଗୋଟେ କୁମ୍ଭୀର ଦେଖିଲୁ। ଆମେ ଭାବିଲୁ କି ଅଲଗା ଲୋକ କିଏ କରିଥିବେ କି କିଏ ପିଲା କରିଥିବେ। ଦେଖିଲେ ଗୋଟେ ବାଲୁକା ଶିଳ୍ପୀ ଜଣେ ଭାଇ ଆସିଥିଲେ, ଯେଉଁଟାକି କଳାକୃତି ଦେଖାଉଛନ୍ତି, ଆଉ ତାଙ୍କର ହାତର ଯାଦୁ ପୁରା ସତରେ ନିଆରା। ଆଗକୁ ବି ଏମିତି କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖନ୍ତୁ କେତେ ଭିଡ଼ିଓଟା କେତେ ଭଲ ଲାଗୁଛି। ବୁଲାବୁଲି କରିବା ଭିତରେ ଆଖି ସାମ୍ନାକୁ ଆସିଥିଲା କିଛି ନିଆରା ଦୃଶ୍ୟ, ଯେଉଁଠି ସମସ୍ତେ ମଜାମସ୍ତି କରି ବେଳାଭୂମିକୁ ଅପରିଷ୍କାର କରୁଥିଲେ। ସେଠି ପହଞ୍ଚି ପରିବେଶକୁ ସଫା ରଖୁଥିବା ଗୋଟିଏ ଗ୍ରୁପ୍, ଯାହାର ନାଁ ହେଲା ନଳିନୀକାନ୍ତ ଫାଉଣ୍ଡେସନ। ଆସନ୍ତୁ ଶୁଣିବା ତାଙ୍କ ପାଖରୁ କିଛି।
ପ୍ରେମାନନ୍ଦ ଜୀବନ ଦାସ, ଆଡ଼ଭାଇଜର, ନଳିନୀକାନ୍ତ ଫାଉଣ୍ଡେସନ, ବାସୁଦେବପୁର, ଦୋସିଆ ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ। ଆମେ ଆଜି ଏଠିକି ଆସିବାର କାରଣ ହେଉଛି ଯେ ପ୍ରତ୍ୟେକ ନବବର୍ଷ ଦିନ ଆମେ ଦେଖୁ ଏଠି ଯେ ବହୁ ହଜାର ହଜାର ସଂଖ୍ୟା ଲୋକ ଆସନ୍ତି, କିନ୍ତୁ କୌଣସି ସରକାରୀ ଅନୁଷ୍ଠାନ ତରଫରୁ ଯେଉଁ ପରିବେଶକୁ ନଷ୍ଟ କରାହେଉଛି, ଯେଉଁ ପଲିଥିନ୍ ଜରି, ମଦ ବୋତଲ ଆଉ ଯେଉଁ ଠୁଙ୍ଗା ସବୁ ପଡ଼ୁଛି ସବୁ ପ୍ଲାଷ୍ଟିକ୍ର, ତାକୁ ଗୋଟେଇବା ପାଇଁ କେହି ନାହାନ୍ତି। ଫଳରେ ଏଗୁଡ଼ିକ ସମୁଦ୍ର ପାଣିରେ ମିଶୁଛି। ସମୁଦ୍ର ପାଣିରେ ମିଶିଲା ଫଳରେ ମାଛମାନେ ଦେଖୁଛନ୍ତି ଯେ ଯେଉଁ ପ୍ଲାଙ୍କଟନ୍ ଗୁଡ଼ାକ ସବୁ ଭାଙ୍ଗି ଯାଉଛି, ଜରି ଗୁଡ଼ାକ ସବୁ ଛିଣ୍ଡି ଯାଉଛି, ତ ଖାଉଛନ୍ତି। ଖାଇବା ପରେ ମାଛ ସମସ୍ୟା ବହୁତ ଉତ୍କଟ ଭାବେ ଧାରଣ କରୁଛି। ସେଥିପାଇଁ ତାକୁ ଯେଉଁ ମାଛକୁ ଯେଉଁ ବଡ଼ ମାଛ ଖାଇବେ, ସେମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ପରିବେଶ ନଷ୍ଟ ହେଉଛି। ତେଣୁ ପରିବେଶକୁ ସଫାସୁତୁରା ରଖିବା ପାଇଁ ଆମେ ଆଜି ଏଠି ଆସି ପହଞ୍ଚୁ। ଏଠି ଆସି ଆମେ ପାଖାପାଖି 25 ଜଣ ଆମ ଫାଉଣ୍ଡେସନ ମେମ୍ବରମାନେ ଆସି ଆମେ ସଫେଇ କାର୍ଯ୍ୟ ଏକ ଘଣ୍ଟାରୁ ଅଧିକ ଆରମ୍ଭ କରିଛୁ। ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ ଚାଲିବ।
ଆପଣମାନେ ଦେଖୁଥିଲେ ପେଣ୍ଠ ବେଳାଭୂମିର ଦୃଶ୍ୟ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ତ ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।